ପ୍ରତିଦିନ ଏଠି ସତ୍ସଙ୍ଗ ମଣ୍ଡଳୀ, ଆମର ସୀତାରାମ ସତ୍ସଙ୍ଗ ମଣ୍ଡଳୀ, 50-60 ଜଣ ଆମେ ଏଠି ପ୍ରତିବର୍ଷ ଯେଉଁଭଳି ଭାବରେ ଆମର ପାଳନ କରାଯାଉଛି, ଆମର ନୂଆ ବର୍ଷ ପାଳନ କରାଯାଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ। ତା ସେଇ ଦିନଠୁ ଆମର ନବାନ୍ନ ପାରାୟଣ ହୁଏ। ବାସନ୍ତିକ ଦୁର୍ଗା ଅଷ୍ଟମୀ ଯେଉଁଟା ଆମର ଦୁଇଟା ହିନ୍ଦୁ ସମ୍ପ୍ରଦାୟରେ, ହିନ୍ଦୁ ବର୍ଷରେ ବା ହିନ୍ଦୁ ଧର୍ମରେ ଦୁଇଟା ଦୁର୍ଗା ପୂଜା ହୁଏ, ଯାହାକି ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା, ଗୋଟେ ହେଉଛି ବାସନ୍ତିକ ଦୁର୍ଗା ପୂଜା। ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ନବାନ୍ନ ପାରାୟଣ ହୁଏ ପ୍ରତିଦିନ। ଏଇ ରାମ ମନ୍ଦିର ୟୁନିଟ୍ 3 ସ୍ଥିତ ପାରାୟଣ କରନ୍ତି, ବହୁତ ଅସଂଖ୍ୟ ଲୋକ ସମାବେଶ ହୁଏ। ଆଉ ଭଜନ କୀର୍ତ୍ତନ ସହିତ ପ୍ରତିଦିନ ସନ୍ଧ୍ୟାରେ କୀର୍ତ୍ତନ, ସତ୍ସଙ୍ଗ ମଣ୍ଡଳୀ କୀର୍ତ୍ତନ ରାମ ମନ୍ଦିର ପୂଜାରୀଙ୍କ ସହିତ ହୁଏ। ଆଚ୍ଛା, ଆଜି ଆମର ହେଉଛି ପବିତ୍ର ରାମ ଜନ୍ମାଷ୍ଟମୀ, ଯାହାକି ଆମେ ଯୁଗ ଯୁଗରୁ ପାଳନ କରି ଆସୁଛେ। ତ୍ରେତୟା ଯୁଗରୁ, ଆଜି ନୁହଁ, ତ୍ରେତୟା ଯୁଗରୁ ଆମେ ପାଳନ କରି ଆସୁଛେ। ଏଇ ଦିନରେ ରାମ ଜନ୍ମ ହୋଇଥିଲେ, 12ଟା ସମୟରେ ରାମ ଜନ୍ମ ହୋଇଥିଲେ। ପୃଥିବୀରୁ ଭାର ଛେଦନ କରିବା ପାଇଁ, ରାକ୍ଷସ ବା ଧର୍ମ ସଂସ୍ଥାପନା କରିବା ପାଇଁ ରାମଚନ୍ଦ୍ର ଜନ୍ମ ଅବତରଣ ହୋଇଥିଲେ। ଏଇ ଦିନ ଆମେ କାହିଁ ପାଳନ କରିବା? ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ପାଳନ ନ କରିବା, ଆମ ପୂର୍ବପୁରୁଷ ପିଢ଼ି ପାଳନ କରିଥିଲେ, ଦେଖିଥିଲେ, ଶୁଣିଥିଲେ, ଜାଣିଥିଲେ, ଆମକୁ କହୁଥିଲେ ଯେ ରାମଙ୍କର ଜନ୍ମ ବୋଲି। ଯେମିତି ଅଗଷ୍ଟ 15 ଆମେ ପାଳନ କରୁଛେ, ଯେମିତି ଜାନୁଆରୀ 26 ପାଳନ କରୁଛେ, ଯେମିତି ଅକ୍ଟୋବର 2 ପାଳନ କରୁଛେ ଜନ୍ମଦିନ ମହାତ୍ମା ଗାନ୍ଧୀଙ୍କର କି ଆମ ସ୍ୱାଧୀନ ହୋଇଥିଲା ଯେମିତି ଭାରତ, ଆଜି ସେଇ ଦିନ ଆମର ରାମଙ୍କର ଜନ୍ମଦିନ। ଯେମିତି କୃଷ୍ଣ ଜନ୍ମ ପାଳନ କରୁଛେ ଭାଦ୍ରବ ମାସ ଅଷ୍ଟମୀ ଦିନ, ସେମିତି ଆଜି ହେଉଛି ରାମନବମୀ, ଚୈତ୍ର ଶୁକ୍ଳ ନବମୀ। ସେଇ ଦିନଟିକୁ ମନେ ରଖିବା ପାଇଁ ଆମ ଜେଜେବାପା ବା ପୂର୍ବପୁରୁଷ ସେଇ କଥା ଆମକୁ କହିଥିଲେ, ଆମେ ସେମିତି ପାଳନ କରୁଛେ। ଆମେ ଯଦି ପାଳନ କରିବା, ତାହେଲେ ପୂର୍ବପୁରୁଷ ଯେଉଁ ଆମ ଛୋଟ ପିଲା, ଛୋଟ ଆଗାମୀ ଭବିଷ୍ୟତର ନାଗରିକମାନେ ସେମିତି ଏଇଟାକୁ ହିଁ ଉଜ୍ଜୀବିତ କରିବେ। ଆଉ ଏଇ ପୂଜା ପାର୍ବଣ ସବୁ ଆମ ହିନ୍ଦୁ ରାଷ୍ଟ୍ରୀୟରେ ପ୍ରଚଳନ ହେବ।
ଆଗରୁ ରାମନବମୀ କିଏ ଲୋକ ବହୁତ କମ୍ ପାଳନ କରୁଥିଲେ।
ଆଗରୁ ଲୋକ ତ କ'ଣ କହିବି, ଆମମାନଙ୍କର
ଜାଣୁନଥିଲେ। ଆଗରୁ ଲୋକ ରାମନବମୀରେ
ଜାଣିନଥିଲେ। ଏଇଥିପାଇଁ ଯେ ପ୍ରସାରଣ କିଛି ହେଇନଥିଲା। ମାନେ ମିଡ଼ିଆ, ଆପଣମାନେ ଯେମିତି ଆସୁଛନ୍ତି, ମିଡ଼ିଆ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଭାଇ ମାନେ ହେଉଛି, ଏଇ ଯେଉଁ ଦେଖିକି ଲୋକମାନେ ସବୁ ଜାଣିଲେଣି ଯେ ଆମେ ହେଉଛେ ହିନ୍ଦୁ, ଆମର ପିତା ପରମାତ୍ମା, ଆମେ ଆତ୍ମା, ଆମ ପରମାତ୍ମା ଜଣେ ଅଛନ୍ତି ବ୍ରହ୍ମ। ସେଇ ବ୍ରହ୍ମକୁ ଆମେ ନିଶ୍ଚିତ ଦିନେ ନା ଦିନେ ତାଙ୍କ ଜନ୍ମଦିନ ପାଳନ କରିବା। ବାବୁ, ବର୍ଷରେ ଆମର 24ଟି ଏକାଦଶୀ ଅଛି, ଗୋଟେ ଶୁକ୍ଳ ପକ୍ଷରେ ଆଉ ଗୋଟେ କୃଷ୍ଣ ପକ୍ଷରେ, ଦୁଇ ଦୁଇଟା ଏକାଦଶୀ, 12 ଦୁଗୁଣେ 24, 24 ଏକାଦଶୀ ମଧ୍ୟରୁ ଆଉ ଗୋଟେ 6ଟା ଜନ୍ମ ଅଛି। ସେଇ ଜନ୍ମ ଭିତରେ ରାମନବମୀ ଗୋଟେ ଜନ୍ମ। ସେଇ ରାମନବମୀ 24 ଇଏ 6, 30 ବ୍ରତ ଯିଏ କାଷ୍ଠାର ସହିତ ପାଳନ କରେ, ସିଏ ବୈକୁଣ୍ଠପୁରରେ ସ୍ଥାନ ପାଏ। ଆଉ ବୈକୁଣ୍ଠପୁରରେ ସ୍ଥାନ ପାଇଲା ପରେ ତାର ଆଉ ଜନ୍ମ ନଥାଏ, ପୂର୍ଣ୍ଣ ଜନ୍ମ ନଥାଏ। ଆଚ୍ଛା, ଆଉ କ'ଣ ଆଉ ଟିକେ କହୁଛି ଆଜ୍ଞା, ଏଇ ଯେଉଁ ରାମନବମୀ ଯିଏ ବି ପାଳନ କରୁଛି, ସୁଦୃଢ଼ ସୁଭକ୍ତି ଆଉ ମନରେ ଜାଗ୍ରତ କରିଛି ପ୍ରେମ ଭକ୍ତି, ସିଏ ତା ଜୀବନର କଷ୍ଟ ଦୂର ହୋଇଛି। ଆମେମାନେ ବି ସେଇଆ, ହୁଏତ ମଣିଷ ଗରିବ ହୋଇଥାଇପାରେ, ହୁଏତ ପଖାଳ ଦୁଇଟା ଖାଇଥାଇପାରେ, କିନ୍ତୁ ଭକ୍ତିର ସହିତ ଟିକେ ପୂଜା କଲେ, ଠାକୁରଙ୍କ ଚରଣରେ ଶରଣ ନେଲେ ନିଶ୍ଚିତ ରାଘବେନ୍ଦ୍ର ସରକାର ପ୍ରଭୁ ସଙ୍କଟମୋଚନ ବୀର ବଜରଙ୍ଗ ବାଲି ସହାୟ ହେବେ, ଚଲାପଥକୁ ସୁମିତ କରି ଉତ୍ତରୋତ୍ତର ଉନ୍ନତି କରିବେ।